ଡିସଚାର୍ଜ ହୋଇ ଘରକୁ ଫେରିସାରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁସ୍ଥ ହେବା ପରେ ମେଡିକାଲରୁ ତାଙ୍କୁ ଡିସଚାର୍ଜ ମିଳିସାରିଛି। ଡିହାଇଡ୍ରେସନ ଜନିତ ସମସ୍ୟା ପାଇଁ ରବିବାର ସନ୍ଧ୍ୟାବେଳେ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ଶରୀରରେ ଜଳୀୟ ଅଂଶ କମିଯିବାରୁ ନବୀନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ତେବେ ମେଡିକାଲରେ ପ୍ରାୟ 77 ଘଣ୍ଟା ଧରି ଚିକିତ୍ସିତ ହୋଇଥିଲେ। ଏହାପରେ କାଲି ରାତିରେ ହସ୍ପିଟାଲରୁ ନବୀନ ନିବାସକୁ ଫେରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ପୁଅ ସାଜି ପାଣ୍ଡିଆନ ତାଙ୍କ ହାତ ଧରି ତାଙ୍କୁ ନବୀନ ନିବାସକୁ ନେଇ ଆସିଛନ୍ତି। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ତାଙ୍କୁ ଡକ୍ଟରଙ୍କଠାରୁ ଆରମ୍ଭ କରି ନର୍ସ ପର୍ଯ୍ୟନ୍ତ ସମସ୍ତେ ବିଦାୟ ଦେବାକୁ ବାହାରକୁ ଆସିଥିଲେ। ତେବେ ନବୀନ ପଟ୍ଟନାୟକଙ୍କୁ ହସ୍ପିଟାଲରୁ ନେବା ପାଇଁ ନିଜ ଗାଡ଼ିରେ ଯାଇଥିଲେ କାର୍ତ୍ତିକ ପାଣ୍ଡିଆନ। ଆଉ କାର୍ତ୍ତିକ ପାଣ୍ଡିଆନଙ୍କ ହାତ ଧରି ନବୀନ ନିବାସକୁ ଫେରି ଆସିଛନ୍ତି ନବୀନ ପଟ୍ଟନାୟକ। ହସ୍ପିଟାଲରେ ଉପସ୍ଥିତ ଥିବା ତିନି ବରିଷ୍ଠ ବିଜେଡି ନେତା ବବି ଦାସ, ସଞ୍ଜୟ ଦାସ ବର୍ମା, ଅନନ୍ତ ଜେନା ସମସ୍ତେ ଥିବାବେଳେ ହସ୍ପିଟାଲରୁ ବାହାରିବା ପରେ ନବୀନ କହିଥିଲେ, "ମୁଁ ବିଲକୁଲ ଠିକ୍ ଅଛି, ମୁଁ ସୁସ୍ଥ ଅଛି। ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ଧନ୍ୟବାଦ ଜଣାଉଛି।" ଅନ୍ୟପଟେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ତାଙ୍କୁ ବିଜେପି, କଂଗ୍ରେସ ଦଳର ନେତା, ବିଧାୟକମାନେ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଫୋନ୍ ଯୋଗେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ। ତେବେ ସେ ହସ୍ପିଟାଲ ସୁସ୍ଥ ହୋଇ ପାଣ୍ଡିଆନଙ୍କ ସହ ଘରକୁ ଫେରିଛନ୍ତି। Bureau report, news Odia.